ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ, ଖୋର୍ଦ୍ଧା ଜିଲ୍ଲାର ଗର୍ବ ଗୌରବ, ତା ସହିତ
ହେଇ
ଓଡ଼ିଶାର ଗର୍ବ କହିଲେ ଅତ୍ୟୁକ୍ତି ହେବ ନା।
ବାহ।
କବି ଗାୟକ ଉଭୟ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ଲେଖାରୁ ପଦକ କଣ କହିଲେ?
ପଦେ।
ଆମ କବି, ଆମ ପଣ୍ଡିତ,
ବାহ।
ଆମ ଘର କବି, ଆମ ଘର କବି।
କେତେ ସୁନ୍ଦର!
ହଁ।
ଯଦୁମଣିଙ୍କ ଲେଖାକୁ ଆକୁରେଟ କଲମ କରିଦେଲେ।
ବାସ୍।
ଏ ଯଦୁମଣି ସିନା 3 ମିନିଟ ରଖିଲ, ଆମେ ତାକୁ ଆଉ ଟିକେ ଅଧିକାକୁ ନେଇଯିବା ନା।
ଟିକେ ବଢେଇଦବା।
କଣ କହିଲେ?
କଣ?
କବିତା ରସମଞ୍ଜରୀ।
ଆଚ୍ଛା।
ଧ୍ୱଜା ଉଡ଼ାଇଣ ବଡ଼ ଦେଉଳେ।
ଧ୍ୱଜା ଉଡ଼ାଇଣ ବଡ଼ ଦେଉଳେ।
ପ୍ରଭୁ ତୁମେ ଧ୍ୱଜା ଉଡ଼ାଇଣ
ବଡ଼ ଦେଉଳେ, ଧ୍ୱଜା ଉଡ଼ାଇଣ ବଡ଼ ଦେଉଳେ।
ପୂଜା ପାଉଅଛ ଶିଖରୀ ଚୂଳେ।
ପୂଜା ପାଉଅଛ ଶିଖରୀ ଚୂଳେ।
ହଜାର ହଜାର ପାତକୀ ଆସି।
ହଜାର ହଜାର ପାତକୀ ଆସି।
ହଜାଇ କଳୁଷ ହୁଅନ୍ତି ଖୁସି।
ହଜାରି ପାରୁଷ ହୁଅନ୍ତି ଖୁସି।
ଗଜାନନ ଶେଷ ବାଣୀ ଯେ।
ଗଜାନନ ଶେଷ ବାଣୀ ରେ, ଗଜାନନ ଶେଷ ବାଣୀ ରେ, ଗଜାନନ ଶେଷ ବାଣୀ ରେ।
କନ୍ୟାସନ ଭବ ମୁଖରେ ଦୁର୍ଲଭ।
ଗଜାନନ ଭବ ମୁଖରେ ଦୁର୍ଲଭ।
ପ୍ରଭୁ କରନ୍ତୁ, ତାଙ୍କୁ ବୁଢ଼ା ନ କରେଇ ଏମିତି ଆମ ପାଖରେ ବସଉଥାନ୍ତୁ। ବୋଲ ଆନନ୍ଦେ କବା।
ହରି।
ଏ କଞ୍ଜାସନ ଭବ ମୁଖରେ ଦୁର୍ଲଭ।
ଗଜାନନ ଭବ ମୁଖରେ ଦୁର୍ଲଭ।
ନ ପାରେ କୀର୍ତ୍ତି ବଖାଣି ଯେ।
ନ ପାରେ କୀର୍ତ୍ତି ବଖାଣି ରେ, ଆରେ ନ ପାରେ କୀର୍ତ୍ତି ବଖାଣି ରେ, ନ ପାରେ କୀର୍ତ୍ତି ବଖାଣି ରେ।
କେଡ଼େ କେଡ଼େ କବିଙ୍କ ଲେଖାକୁ କଲମ କରି ଓଡ଼ିଆ ଛତାରେ ଯିଏ ଛତା ରଖିବା ବାଲା। ପଠାଣି ସାମନ୍ତ ବହିର ସିଦ୍ଧାନ୍ତ ଦର୍ପଣ କଥାକୁ ପଦେ ଯିଏ ଲେଖିଦେଲେ। ପଠାଣି ସାମନ୍ତ କଣ କହିଲେ?
କଣ?
ଦାସୀ ପାଦ ରଜାଂଶି ନିର୍ଜଳ ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମ। ସ୍ଫୁର୍ଜତ ଦୁର୍ଜୟ ଦୂତ ଦର୍ପଦମନି ଯତ୍ର ସ୍ଥିତି ପାପିନା। ତତ୍ରସ୍ଥା ଦଶ ମୂର୍ଖ ବୈଭବତୀ କ୍ଷେତ୍ରତମେ ଜିଆ ତୁମେ। ନୈବ ଶ୍ରୀ ପୁରୁଷୋତ୍ତମେ ଶିବୋତ୍ତମେ ଏ ସ୍ଥାତୁ ବିରାଗୋଦୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା।
ଆହା।
ସନ୍ଧ୍ୟା ଆଗତ, ରାତ୍ରି ସମୟ ହେଇଗଲେ ଯେଉଁ ପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ର, ଶିବୋତ୍ତମ ଯେ ମଙ୍ଗଳମୟ କ୍ଷେତ୍ର, ଏ କ୍ଷେତ୍ର ଉତ୍ତମ ଭିତରେ ଯେତେ ଉତ୍ତମ କ୍ଷେତ୍ର ଆମେ ଖୋଜିବା, ଜିଆ ତୁମେ ନୈବ। ଜିଆ ଯେ ପୃଥିବୀ, ଏ ପୃଥିବୀ ବକ୍ଷରେ ଏମିତିଆ କ୍ଷେତ୍ର ଖୋଜିବା ପାଇବା ବିରଳ।
ପୃଥିବୀ।
ବାସ୍।
ଥରେ ପହଞ୍ଚିଲେ ପାପୀମାନଙ୍କର ପାପ ଖଣ୍ଡନ ହେଇଯାଏ।
ହଁ। ବାସ୍ ବାସ୍।
ସେ ପାପୀ କିଏ?
କିଏ?
ହଜାର ହଜାର ପାତକୀ। କବି କହିଲେ, ହଜାର ହଜାର ପାତକୀ ଆସି ବିନାଶୀ କଳୁଷ ହୁଅନ୍ତି ଖୁସି।
ହଁ। ବାহ।
ଖୁସି।
ଯା।
ପାପ ଖଣ୍ଡନ ହେଇଯାଏ, ଆନନ୍ଦ ହେଇଯାଏ।
ହଁ, ହଁ। ଏ।
ସେ ପାପୀ କିଏ?
କିଏ ସେ?
ମହାଦେବଙ୍କ କ୍ଷେତ୍ର,
ହଁ।
କପିଳାସ କ୍ଷେତ୍ର, କୈଳାସପୁର।
ଆଚ୍ଛା। ହଁ।
ସେଇ କଥା କହିଲେ, ହଜାର ହଜାର ପାପୀ କେତେ ତ ଅଗଣିତ, ସେଥିରୁ ଜଣେ ହଉଛନ୍ତି ପାପୀ ଦେବଦେବ ମହାଦେବ।
ହଁ। ବାସ୍। ହେ।
ମହାଦେବ ଦିନେ ପାପ କଲେ।
କଣ?
ଯୋଉ ପାପ ଖଣ୍ଡନ ହବା କଥା ନୁହଁ, ଆଜ୍ଞା, ସେ ପାପ ଖଣ୍ଡନ ହେଇଗଲା ଶ୍ରୀକ୍ଷେତ୍ରରେ।
ଆଚ୍ଛା। ହଁ।
କଣ ପାପ କଲେ?
କଣ?
ବ୍ରହ୍ମା ଦିନେ ମନେ ଗରବ କଲେ।
ବ୍ରହ୍ମା ଦିନେ ମନେ ଗରବ କଲେ।
ଦିନେ ମନେ ଗରବ କଲେ।
ହେ ଗରବ କଲେ, ଗରବ କଲେ।
ମୋ ଠାରୁ ବଡ଼ କିଏ ନାହିଁ ସଂସାରେ।
ନାହିଁ ସଂସାରେ, ନାହିଁ ସଂସାରେ।
ଚତୁର୍ମୁଖେ ଏକ ମୁଖ ଲଗାଇ।
ଏ ମୁଖ ଲଗାଇ, ମୁଖ ଲଗାଇ।
ପଞ୍ଚମୁଖ ହୋଇ ସେ ଆଗତ ହୋଇ।
ଏ ଆଗତ ହୋଇ, ହୋଇ।
କୈଳାସରେ ଦର୍ଶନ ଯେ।
କୈଳାସରେ ବଡ଼ ଧନ ଯେ, ଆରେ କୈଳାସରେ ବଡ଼ ଧନ ଯେ, କୈଳାସରେ ବଡ଼ ଧନ ଯେ।
ଚାରି ପଞ୍ଚାନନ କଲେ ଦର୍ଶନ।
ଚାରି ପଞ୍ଚାନନ କଲେ ଦର୍ଶନ।
ଆସିଛି ଚତୁରାନନ। ବ୍ରହ୍ମା ମନରେ ଗର୍ବ କଲେ, ଏ ସଂସାରରେ ମୋ ଠୁ କେହି ବଡ଼ ନାହିଁ।
ହେଲା। ନା ନା।
ବେଶୀ ଗର୍ବ କରନି ରେ ଭାଇ।
ହଁ।
ଗର୍ବରେ ମରିଯିବ।
ହଁ।
ଗର୍ବ କଲେ ଫାଟି ପଡ଼ିବ।
ଫାଟିଯିବ।
ଫାଟି ପଡ଼ିବ, ତିନି ଆଖିଆ ହଉନି।
ଆଚ୍ଛା।
ଯଦି ଆଖି ମୁଣ୍ଡକୁ ଉଠେଇବ, ତାହେଲେ କେତେବେଳେ ନିଜେ ଫାଟିଯିବ ଜାଣିପାରିବ।
ହଁ। ଜାଣିପାରିବ।
ତେଣୁ ଗର୍ବ ହିଁ ପତନର କାରଣ।
ହେଲା ହେଲା।
ସେଇଆ ହେଲା।
ହଁ ହଁ।
ଚତୁର୍ମୁଖ ବ୍ରହ୍ମା ମନେ ମନେ ଗର୍ବ କଲେ, ମୋଠୁ ଦୁନିଆରେ କେହି ବଡ଼ ନାହିଁ।
ହଁ। ବଡ଼ ନାହିଁ।
ସଂସାରରେ ମୁଁ ହଉଛି ବଡ଼।
ଆଚ୍ଛା।
ଚାରି ମୁଖରେ ଚାରି ବେଦ ଗାଇବା ବାଲା,
ହଁ।
ସପ୍ତ ସମୁଦ୍ର ତିଆରି କରିବା ବାଲା, 14 ବ୍ରହ୍ମାଣ୍ଡ ନିର୍ମାଣ କରିବା ବାଲା।
ବାସ୍। ହଁ।
ମୋ ସଂସାର ଆଉ କିଏ ବଡ଼ ଅଛି?
ନା।
ଭାବିଲେ ସିନା, ମନେ ପଡ଼ିଗଲା ମହାଦେବଙ୍କ କଥା।
ହଁ।
ଇରେ ମୋର ତ ଚାରିଟା ମୁଣ୍ଡ।
ହଁ ହଁ।
ମୁଁ ଚାରି ବେଦ ଗାଉଛି।
ହଁ।
ଆଉ ମହାଦେବ ପାଞ୍ଚଟା ମୁଣ୍ଡ ନା।
ବାସ୍ ବାସ୍।
କେମିତି ବଡ଼ ହେଇଯିବ?